ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରେ, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଆଉ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଲେମ୍ବୁ ଭାତ ରେଡ଼ି, ଟିଫିନ୍ ବାଢ଼ିଦେବା।
ଖାତିରି କରୁନାହାନ୍ତି, ଖାତିରି କରୁନାହାନ୍ତି ତମ।
ପିଲାମାନେ ସବୁ ରେଡ଼ି ହେଇଗଲେ। ବାଏ ବାଏ। ଯା, ଯାଇକି ଆସ, ଯାଇକି ଆସ।
ଇଆଡ଼େ ଟିକେ କରୁନୁ ଭାଇ।
ଇଏ କ'ଣ ନାଗ ସାପ ଖେଳୁଛି ଏମିତି? ବାଏ କରୁଛି, ଦେଖ ଗୁଞ୍ଜି ତମକୁ ବାଏ କରୁଛି।
ଅଫିସ ପଳେଇବା କଥା।
ହଗିସ୍ ଫାଳ ଓହଳୁଛି, ବାଏ ବାଏ। ତ ତମର ପକେଇ ଦେଇଛି, ଛତୁ ଫେଣ୍ଟି ଦେଇଛି, ଯାଇକି ତାକୁ କାଢ଼ିକି ରଖିଥିଲା ରିଙ୍କି ଆଗରୁ। ଭେର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପକେଇ ଦେଇଛି। ତାପରେ ହେଇଗଲା ରେଡ଼ି। ମମି କାଟୁଛନ୍ତି ଆମର। ଯାଇ ବହୁତ ଗରମ ଅଛି, ବାଫ ବାହାରୁଛି। ଧରିକି ରଖୁଛି।
ହଉନି ନା।
ହଁ।
ଏଇଟା
ଗୋଟେ ପଟ ପୋଡ଼ପିଠା ବସିଗଲା। ମୁଁ ତ କାଟିଦେଲେ ବଢ଼ିଆ ବଢ଼ିଆ ପିସ୍ ପିସ୍ ହେଇଯାଇଛି। ଆଉ କେତେବେଳେ ସିଲେଇ ଦେଇକି ନଡ଼ିଆ ଫଡ଼ିଆ କୋରେଇଲେ ଖୁଡ଼ି ଘରକୁ ଯେମିତି ନେଇଥିଲେ ନଡ଼ିଆ କୋରା ଦେଇକି, ଦେଖ ଖୁଡ଼ି ଘର ବଢ଼ିଆ ହେଇଛି ପିଠା। ସେ ଆଉ କ'ଣ ଗୋଟେ ନାଁ କହୁଛନ୍ତି, ଆମେ କହୁଛେ ପୋଡ଼ ପିଠା, ସେ ଆଉ କ'ଣ ଗୋଟେ କହିଦେଲେ, କହିଲେ ବଢ଼ିଆ ହେଇଛି ପିଠା। ତ ମାମା ଆମର ନାସ୍ତା କରୁଛନ୍ତି। ଗୁଞ୍ଜି ମା ଆମର ମମିଙ୍କ ସାଙ୍ଗରେ ମିଶିକି ନାସ୍ତା କରୁଛି, ପିଠା ଆଉ
ଗୁଞ୍ଜୁ ତ ସବୁଥିରେ ଭାଗ ମାରୁଛି ଆଉ।
ଟମାଟୋ ଭାତ। ସମସ୍ତେ ଖାଇଲେ, ମୁଁ ଖାଇବିନି? ଖାଇବିନି?
ପିଠାଟା ଆଇଲୁନି କଣ? ଏଠି ପାଇଲାନି।
ତ ଚାଲ, ନାସ୍ତାରେ ପିଠା ଆଉ ଟମାଟୋ ଭାତ। ତ ଚାଲ ନାସ୍ତା କରିଦେବା।
ଦେ ଦେ ମା, ଦେ ଦେ।
ଏଠି ମାଣ୍ଡିଆ, ବଡ଼ି। ଦେଖିବାରେ ସ୍ୱାମୀଙ୍କ ପାଇଁ ଆଳୁ ସିଝେଇଛି, ଆଳୁ ତରକାରୀ ପାଇଁ। ତ କ'ଣ ବନେଇକି ରଖିଛି, ଭଜା ଗୋଟେ ରଖିଦେଇଛି, ବାକି ଆଳୁ ତରକାରୀ ହେବ ଆଉ କ'ଣ ବିରିୟାନୀ ହେବ। ସ୍ୱାମୀ ଆମର ମାଳରେ ଅଛନ୍ତି, ହେଲେ ବି ମାନେ କର୍ମ ମାନେ ଘରର କାମ କରିବାକୁ ପଡ଼ିବ, ଯେହେତୁ ବଡ଼ ପୁଅ। ଆଉ ଚାଉଳ ସରିଯାଇଥିଲା, ତ ଚାଉଳ ଆଣିକି ଆଉଛନ୍ତି।
ଆଣିବି, ଢାଳିବି।
ଗୋଟେ ବସ୍ତାଟେ ଥୋଇଛନ୍ତି ଆଉ ଗୋଟେ। ଓହୋ, ସ୍ୱାମୀ ପକେଇ ଦେଲେଣି ସବୁ।
କ'ଣ କରୁଛ ଦେଖିବା?
ଦେଖିଆ। ଚାଉଳ ଆଣିଛନ୍ତି, କୁରୁକୁରି ଏଇଟା 10 ଟଙ୍କା ବସ୍ତା। ଆଉ ଗୋଟେ ପ୍ୟାକେଟ୍ ଆଣିଛନ୍ତି, ଥୋଇ ଯାଇଛି ଉପରକୁ ଯାଇକି, ପିଲାମାନେ ଦେଖିଲେ ନା ସବୁ ଖାଇଦେବେ। ଏଥିରେ ସବୁ ଆଇଛି ଜିନିଷ, ରାସନ ଯାହା ନଥିଲା ସବୁ ଆଇଛି। ବଡ଼ ତେଲ, ଖାଇବା ତେଲ, ଚିନି, ଏଇଟା ହେଉଛି ଖାଇବା ଛଣା ତେଲ।
କଫି, ଶୁଖିଲା ଲଙ୍କା, ଜାଇ, ଧଳା ବିରି, ବାଦାମ, ସୋରିଷ। ସ୍ୱାମୀ, ଧଳା ବିରି ପାଇଁ କିଏ କହିଥିଲା?
ନାହିଁ ନା ସ୍ୱାମୀ।
ଗୋଟେ ପ୍ୟାକେଟ୍ ଅଛି ସ୍ୱାମୀ।
ଗୋଟେ ପ୍ୟାକେଟ୍ ଆମ କାହ୍ନୁ ଅଛନ୍ତି ନା ସ୍ୱାମୀ, ସେ କୋଉ ଗୋଟେ କ'ଣ କରେ କେହି ଜାଣିପାରିବେନି ହେଲା। ବାବୁ 5।
ଚାଉଳ ପୁରା ଢଳା ହେଇଗଲା ଫୁଲ୍ ହେଇକି। ଦେଖିପାରିବେ, ବିରିୟାନୀ ତ ବସିଗଲା, ଘାଣ୍ଟି ହେବ, ଆଳୁ ତରକାରୀ ତ ରେଡ଼ି।
ଆଳୁ ତରକାରୀ ଧନିଆ ପତ୍ର ପକେଇଦେଲୁ।
ଦେଖିପାରିବେ, ଭାତ ତ ହେଇଗଲା। ଲୁଣ ପକେଇଛୁ ନା? ଧନିଆ ପତ୍ର ପଡ଼ିଗଲା, ସେଥିରେ ସିଟି ପଳେଇ ଆସିବ।
ଆମର ଆମେ ନେଇପାରିବୁ।
ଦେଖିପାରିବେ, ଏଠି ଧନିଆ ପତ୍ର, ଭେସୁଙ୍ଗା ପତ୍ର ଆଉ ଲୁଣ ସବୁ ପଡ଼ିଗଲା। ଏବେ ତାକୁ ଭଲ ଚକଟି ଦେଲି ଦହି ରାଇତା ପାଇଁ। ଦେଖିପାରିବେ, ପାମ୍ପଡ଼ ଆଉ ନଳି ସ୍ୱାମୀଙ୍କ ପାଇଁ ଛଣା ରେଡ଼ି ହେଇଗଲା। ଦହି ରାଇତା, ଆଳୁ ତରକାରୀ, ସେ ବିରିୟାନୀ, ବଗରା ଭାତ, ଭଜା, ଶାଗ ଡାଲି, ନଳି ଆଉ ପାମ୍ପଡ଼। ଭାତ, ଶାଗ ଡାଲି, ଆଳୁ ତରକାରୀ, ଭଜା, ପାମ୍ପଡ଼, ନଳି ଆଣିକି ତାର ଖାଇବା ହେଇଛି।
କୁଆଡ଼େ ଯାଇଛି?
ଭାତ, ଡାଲି, ଆଳୁ ଆଗରେ ଆଗରେ ଆଗରେ।
ପଠେଇଲେ ପଠେଇଲା।
ଆର ମାସ ଖାଉଥିଲୁ ଅନା ଦେଖୁ ତା ଯୋଡ଼ି ଅଛି ନେଇ ତାକୁ ଢାଳିଦେ ଯୋଡ଼ି ଲାଗି ସଇଲା ବୋଲେ ମୁଣ୍ଡ ନେଇ ଝାଡ଼ି ଗୋଟେ।
ଗରମ ପାଣି ପିଉଥିଲେ ହେଇଠୁ ତ ଗରମ ରାନ୍ଧା
ହଁ, କରୋନା ଲାଗି। ତାପରେ ଶୀତ ଦିନ ଟା ପିଉଥିଲ, ଶୀତ ଦିନ ତାପରେ ବନ୍ଦ ହେଇଗଲା କରୋନା ଯୋଗୁଁ ସବୁ। ବାପାଙ୍କର ଚାହା, ସ୍ୱାମୀଙ୍କ ଚାହା, କଣ୍ଢେଇ ପେଚିମା ଆମର ସେଠି ବସିକି କ'ଣ ଚକଟି ଫକଟି ଖାଉଛନ୍ତି। ନାନୀଙ୍କର ହର୍ଲିକ୍ସ, ସାନ ସ୍ୱାମୀ ବୁଷ୍ଟ ତାଙ୍କର ପିଇ ସାରିଲେଣି। ଆଉ ଖାଇବୁନୁ? ଗିନାଟା ନେଇକି ଆସିଲୁ କାହିଁ ଛାଡ଼ିକି?
ଆମେ ସମୟ ଦିଅ ନା, ଜବରଦସ୍ତି ଥାଉ, ନ ଖାଆନ୍ତୁ।
ରେଡ଼ି କରିଦେବା ଉପମା ଆଉ ଟମାଟୋ ବାଦାମ ମିଶିକି ଚଟଣି ସବୁ ନେଇଯାଇଛି ପରିବା। ଏଠି ବାଦାମ ଭଜା ହେଉଛି। ଟମାଟୋ ଭଜା ହେଉଛି, ଚଟଣି ବି ରେଡ଼ି ହେଇଗଲା। ଦୁଇଟା ଯାକ ଦେଖୁନୁ, ଏଇଟା ମୁଁ ତ ଦୁଇଟା ଜାଗାରେ ମିଶେଇକି ଥଉଛି ନା କ'ଣ ଗୋଟା ଥଉଛି? ହେଇଗଲା ଉପମା ରେଡ଼ି, ଚଟଣି ବି ରେଡ଼ି।
ଦେଖି ଆଇଲୁ, କଣ ହେଲା ଦେଖି ଆଇଲୁ।
ନାକଟା ବାଜି ଯାଇଛି, ମୁଣ୍ଡଟା ଫୁଲିଗଲା, କେଡ଼େ ବଡ଼ ହେଇଯାଇଛି, କଳା ରାମ୍ପି ହେଇଯାଇଛି ଏକାଥରେ, ଯୋଉଠି ବାଜିଛି କଳା ରାମ୍ପି ହେଇଯାଇଛି।
ଆଇଲୁ ଆଇଲୁ ଆଇଲୁ। ଆ ଆଇଲୁ ଦେଖିଆ।
ତାପରେ ଉପମା ଚଟଣି ହେଉଛି।
ବୋଉ ଚଟଣିଟା ଫାର୍ଷ୍ଟ କ୍ଲାସ୍।
କନ୍ୟା ସ୍ୱାମୀକି ଭଲ ଲାଗିଲା।
ସ୍ୱାମୀକି ଚଟଣି ଭଲ ଲାଗିଲା, କନ୍ୟା ସ୍ୱାମୀକି, ଆଉ ଉପମାଟା ତାଙ୍କୁ ଟିକେ କଣ କମ୍ ଲାଗିଲା। ଆଉ ସ୍ୱାମୀକି ପଚାରିଲେ, ସ୍ୱାମୀ କହିଲା ଠିକ୍ ଅଛି, ମୋତେ ବହୁତ ଭଲ ଲାଗିଲା। ସେ ଟିକେ କ'ଣ ହେଇଥିବ ଅଲଣା କି ଟିକେ।
କନ୍ୟା ସ୍ୱାମୀ କହୁଛନ୍ତି ତାଙ୍କର ଆଉ ଟିକେ ଲୁଣ ଲଙ୍କା ହେଇଥାନ୍ତା।
ହଁ, ଲଙ୍କା ପିଲାଙ୍କ ଲାଗି ମୁଁ ଲଙ୍କା କମ୍ ପକେଇଲି। ପିଲା ବାପା ଖାଇପାରୁନା, ଆରଥର ଦେଖୁଛ ରାଗ ହେଲା ବୋଲି ସ୍ୱାମୀ ପାଟି କଲେ ନାହିଁ, ଏ ରାଗ ହେଇଗଲା, ମୁଁ ସେଥିପାଇଁ ଟିକେ ରାଗ କମ୍ କଲି।
ହୁଁ।
ତ ଚାଲ, ଆଜି ତ ଉପମା ଚଟଣି ଆଉ ପିଠା ତ ଏବେ ଖାଇଦେବା। ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ବିଦାୟକର ଫୁଲ୍ ଅପଡ଼େଟ୍ ଅଛି। ଆଉ କହ୍ନେଇ ସ୍ୱାମୀ, ଗୁରୁସ୍ୱାମୀ 2 ଜଣ ସାଙ୍ଗ ହେଇକି ବସି ଲଞ୍ଚ କରୁଛନ୍ତି। ଯାହାକି 7 ଦିନ ପରେ ଯାଇକି ସ୍ୱାମୀ 2 ଜଣ ଯାକ ମାଳା ପକେଇ କହ୍ନେଇ ସ୍ୱାମୀ ମାଳ ପକେଇବାଟା ମୁଁ ଦେଖିନଥିଲି, ତାପରେ ମୁଁ ଦେଖିଲି। ଯାହାକି କହ୍ନେଇ ସ୍ୱାମୀ ଯାହା କହିବେ ସେ ହିଁ ତାଙ୍କ କଥା ହିଁ ସତ ହେବ। ଆଉ ଗୁରୁସ୍ୱାମୀ ତ ବଡ଼, କିନ୍ତୁ କହ୍ନେଇ ସ୍ୱାମୀ ଛୋଟ ପିଲା, ତ ସେଥିପାଇଁ ଯେ ବର୍ଷ କହ୍ନେଇ ସ୍ୱାମୀ ଯିଏ ମାଳ ପକେଇବେ ତାଙ୍କୁ ବହୁତ ସ୍ୱାମୀ ଦେବାକୁ ପଡ଼ିବ। ଯାହାକି କହ୍ନେଇ ସ୍ୱାମୀ ଆମର କହିଲେ କି ବିରିୟାନୀ ଭାତ ଖାଇବେ ଆଉ ଆଳୁ ତରକାରୀ। ତ ଦେଖିପାରୁଥିବେ ସବୁ ସବୁ ଆଇଟମ୍ ଏମିତି ହେଇଥିଲା। ଯାହାକି ମୁଁ ବହୁତ ଦିନ ପରେ ବନେଇଲି, ମୋତେ ଖୁସି ଲାଗିଲା, ଯାହାକି ତାଙ୍କ ସେବା କିଛି କରିବାକୁ ମିଳିଲା। ଆଉ ସ୍ୱାମୀ ତାଙ୍କ ସେବା ଟିକେ ମିଳିଲା ମୋତେ। ତାପରେ ନାଇଟ୍ରେ ବି ସ୍ୱାମୀ ପଚାରିଥିଲେ ଉପମା ଆଉ ଚଟଣି, ତ ଉପମା ଚଟଣି ବନେଇଲି, ତ ବହୁତ ଖୁସି ଲାଗିଲା। ସମସ୍ତେ ଖାଇବା କହିଲେ ଭଲ ଅଛି। ଆଉ ସ୍ୱାମୀ ତ ବହୁତ ଭଲ ପାଏ, ମାନେ ଭଲ ପାଇଲେ। ଆଉ ଉପମା ଚଟଣି ଆଉ ବିରିୟାନୀ ବି ଭେଜ୍ ବିରିୟାନୀ, ବିରିୟାନୀ ରସୁଣ ସାଧାରେ ବିରିୟାନୀ ହେଇଛି। ଯାହାକି ବିରିୟାନୀ ତ ବନେଇଥିଲା। ଚାଲ, ସ୍ୱାମୀକୁ ଏନ୍ଜୟ କଲେ, ଦେଖିବାକୁ ଗଲେ ବହୁତ ଖୁସି ଲାଗିଲା। ତାପରେ ଘର ରାସନ ବି ନଥିଲା, ଯାହାକି ସ୍ୱାମୀ ଯାଇକି ଜିନିଷ ନେଇ ଆଣିକି ଆସିଲେ। ତ ସ୍ୱାମୀଙ୍କର କର୍ତ୍ତବ୍ୟ ସେଇଟା, ଯାହାକି ତମେ ଯେତେ ମାଳରେ ଥାଅ, ଘର କାମ ଯାହା ବି ରହିବ ସବୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ତ ସ୍ୱାମୀ ହେଇକି ତାଙ୍କ ପାଖେ ଏତେ ପାୱାର ମାଳ ପକେଇକି, ତଥାପି ସେ ଘର ରାସନ ନଥିଲା ବୋଲି ସ୍ୱାମୀ ଯାଇକି ନିଜେ ମୁଣ୍ଡେଇକି ଆଉ ଚାଉଳ ଆଣିବେ, ମୋତେ କହିଲେ ତୁ ଆଣିବେ, ମୁଁ କହିଲି ଦେଖିପାରିବିନି। ସ୍ୱାମୀ ନିଜେ ମୁଣ୍ଡେଇକି ଚାଉଳ ବସ୍ତା ଆଣିକି ଆସୁଛନ୍ତି, ତାକୁ ଉପରେ ରଖିଦେଇକି ଅଛି। ତ ଚାଲ, ଆଉ ପିଲାମାନଙ୍କର ତ ଅଛି ସବୁ କରିବା ସବୁ କିଛି ଅଛି, ଆପଣ ଦେଖିଲେ ମିଳିବେ। ତ ଚାଲ, ମୁଁ ଆଉ ବେଶୀ କିଛି କହିବିନି। କିନ୍ତୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାରକୁ ସବସ୍କ୍ରାଇବ୍ କରିବା ଜମା ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଭଲ ପାଇବା ଆଶୀର୍ବାଦ ଆମକୁ ଆହୁରି ଦିଅନ୍ତୁ, ନିହାତି ଆଗକୁ ଆପଣମାନେ ଆହୁରି ଆଗକୁ ଆଗକୁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଲାଗି ଆମେ ଆଗକୁ ଯାଇପାରିବୁ। ତ କ'ଣ କହିବି, ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।